ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଅଲିମ୍ପିକ୍ ଗେମ୍। ବିଶ୍ୱର ସର୍ବବୃହତ ତଥା ସର୍ବଶ୍ରେଷ୍ଠ କ୍ରୀଡ଼ା ମହୋତ୍ସବ ଅଲିମ୍ପିକ୍ ବିଷୟରେ ତୁମେ ଜାଣିଥିବ। ଏଥିରେ ସାରା ବିଶ୍ୱରୁ ଅନେକ ଆଥଲେଟ୍, ପାରା ଆଥଲେଟ୍ ଭାଗ ନେବା ପାଇଁ ଆସିଥାନ୍ତି। ସେହିପରି ପାରା ଅଲିମ୍ପିକ୍ ମଧ୍ୟ ହୋଇଥାଏ, ଯେଉଁଥିରେ ପାରା ଆଥଲେଟ୍ ମାନେ ଭାଗ ନେଇଥାନ୍ତି। ତୁମେ 2024ରେ ହୋଇଥିବା ଅଲିମ୍ପିକରେ ଆମ ଭାରତୀୟ ଆଥଲେଟ୍, ପାରା ଆଥଲେଟିକ୍ ମାନଙ୍କ ବିଷୟରେ ତୁମେ ଜାଣିଥିବ। ଅଲିମ୍ପିକରେ ଖେଳାଯାଉଥିବା କିଛି ଗେମ୍ସ ଏଠାରେ ଦିଆଯାଇଛି। ତୁମେ ଏସବୁକୁ ଭଲ ଭାବରେ ଦେଖ।
High jump, javelin, swimming, badminton, archery, shooting, table tennis, hockey, golf, football, surfing.
ତୁମେ ଅଲିମ୍ପିକର ବିଭିନ୍ନ ଗେମ୍ସ ବିଷୟରେ ଜାଣିପାରିଥିବ। ପିଲାମାନେ, ତୁମେମାନେ ଅଲିମ୍ପିକ୍ ଗେମ୍ ବିଷୟରେ ଜାଣିଲ। ଏବେ ତୁମ ପାଇଁ କାମ। ତିନୋଟି ଭିନ୍ନ ଭିନ୍ନ ଖେଳରେ ବ୍ୟବହାର କରାଯାଉଥିବା ସାମଗ୍ରୀ କିମ୍ବା ଉପକରଣ ଗୁଡ଼ିକର ନାମ ଲେଖ। ଉଦାହରଣ ସ୍ୱରୂପ କ୍ରିକେଟ ବଲ୍। ଏହା ସହ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଏକାଧିକ ବାର ବ୍ୟବହାର କରି ପାଞ୍ଚୋଟି ଫଳର ନାମ ଲେଖ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।